କେବଳ ବର୍ଷ ନୁହେଁ, ଆସନ୍ତାକାଲିଠୁ ବଦଳିଯିବ ଏହିସବୁ ନିୟମ। ଜାଣନ୍ତୁ କେଉଁ ନିୟମରେ କ'ଣ ହେବାକୁ ଯାଉଛି ପରିବର୍ତ୍ତନ। ଆଜି ବର୍ଷ ଶେଷ। ଆଜି ବର୍ଷ 2023ର ଶେଷ ଦିନ। ଆସନ୍ତାକାଲିଠାରୁ 2024 ଆରମ୍ଭ ହେବାକୁ ଯାଉଛି। ଜାନୁଆରୀ 1, 2024ରୁ କେବଳ ବର୍ଷ ବଦଳୁ ନାହିଁ, ଏହା ସହ ଅନେକ ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ପ୍ରଭାବ ସାଧାରଣ ଲୋକଙ୍କ ଦୈନିକ ଜୀବନ ଉପରେ ପଡ଼ିବ। ଆସନ୍ତାକାଲିଠାରୁ ଆୟକର ଠାରୁ ନେଇ ସିମ୍ କାର୍ଡ଼ ଓ ବ୍ୟାଙ୍କ ଲକର ଠାରୁ ଆରମ୍ଭ କରି ଅନ୍ୟ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାକୁ ନଜରରେ ରଖି କିଛି ଲୋକ ଆଜି ମଧ୍ୟ ନିଜର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସରାଇବାକୁ ଚେଷ୍ଟା କରିବା ଉଚିତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ବିନା କୌଣସି ଅତିରିକ୍ତ ଦେୟରେ ଆଧାର କାର୍ଡ଼ ଅପଡେଟ୍ କରିବାର ଶେଷ ତାରିଖ ହେଉଛି 2023 ଡିସେମ୍ବର 31 ତାରିଖ। ଯଦି ଆପଣ ଏହି ତାରିଖ ସୁଦ୍ଧା ଆଧାର କାର୍ଡ଼ ଅପଡେଟ୍ କରିବାରେ ଅସମର୍ଥ ହୁଅନ୍ତି, ତେବେ 2024 ଜାନୁଆରୀ 1ଠାରୁ ଆପଣଙ୍କୁ ଡକୁମେଣ୍ଟରେ କୌଣସି ପରିବର୍ତ୍ତନ ପାଇଁ 50 ଟଙ୍କା ଦେବାକୁ ପଡ଼ିବ। ଖବର ନମ୍ବର 2, ଭାରତୀୟ ରିଜର୍ଭ ବ୍ୟାଙ୍କର ନିୟମ ମୁତାବକ ବ୍ୟାଙ୍କରେ ଲକର ରଖିଥିବା ଗ୍ରାହକମାନେ ଏବେ ସଂଶୋଧିତ ବ୍ୟାଙ୍କ ଲକର ଚୁକ୍ତିରେ 31 ଦିନ ମଧ୍ୟରେ ଦସ୍ତଖତ କରି ଜମା କରିପାରିବେ। ନୂଆ ନିୟମ ମୁତାବକ ଯଦି ସେମାନେ ଏହି ସମୟ ସୀମା ମଧ୍ୟରେ ଏପରି ନ କରନ୍ତି, ତେବେ 2024 ଜାନୁଆରୀ 1ରୁ ସେମାନଙ୍କ ବ୍ୟାଙ୍କ ଲକର ଫ୍ରିଜ୍ ହୋଇଯିବ। ଖବର ନମ୍ବର 3, 2024 ଜାନୁଆରୀ 1ରୁ ସିମ୍ କାର୍ଡ଼ କିଣିବା ଓ ରଖିବା ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ବର୍ଷରେ ଗ୍ରାହକଙ୍କୁ ଏବେ ସିମ୍ କାର୍ଡ଼ କିଣିବା ସମୟରେ କେୱାଇସି ଦାଖଲ କରିବାକୁ ପଡ଼ିବ। ସିମ୍ କାର୍ଡ଼ କିଣିବା ସମୟରେ କାଗଜ ଭିତ୍ତିକ କେୱାଇସି ପ୍ରକ୍ରିୟା ଆରମ୍ଭ ହେବ। ସିମ୍ କାର୍ଡ଼ ନେବା ସମୟରେ ଆପଣଙ୍କୁ ବାୟୋମେଟ୍ରିକ୍ ଜରିଆରେ ନିଜର ବିବରଣୀ ନିଶ୍ଚିତ କରିବାକୁ ପଡ଼ିବ। ଖବର ନମ୍ବର 4, ପ୍ରତି ମାସ ଭଳି ସାଧାରଣତଃ ପ୍ରତି ମାସ 1 ତାରିଖରେ ଏଲ୍ପିଜି ଦାମ ବଦଳିଥାଏ। ନୂଆବର୍ଷ ଅବସରରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିବ ନା ମୁଦ୍ରାସ୍ଫୀତିର ଝଟକା ଲାଗିବ, ତାହା ଆସନ୍ତାକାଲି ଜଣାପଡ଼ିବ। 2024 ଜାନୁଆରୀ 1ରେ ଏଲ୍ପିଜି ସିଲିଣ୍ଡରର ନୂତନ ଦର ପ୍ରକାଶ ପାଇବ। ଖବର ନମ୍ବର 5, ଯଦି ବ୍ୟାଙ୍କରେ ଆପଣଙ୍କର ଡିମାଟ୍ ଆକାଉଣ୍ଟ ରହିଛି, ତେବେ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ସେବି ଅର୍ଥାତ୍ Security Exchange Board of India demat ଆକାଉଣ୍ଟରେ ନାମାଙ୍କନ ଯୋଡ଼ିବାର ଶେଷ ତାରିଖ 2023 ଡିସେମ୍ବର 31 ତାରିଖ ଧାର୍ଯ୍ୟ କରିଛି। ଏଭଳି ସ୍ଥିତିରେ ଯେଉଁ ଆକାଉଣ୍ଟଧାରୀ ନୋମିନି ଯୋଡ଼ିବେ ନାହିଁ, ସେମାନଙ୍କ ଡିମାଟ୍ ଆକାଉଣ୍ଟ 2024 ଜାନୁଆରୀ 1ରୁ ଫ୍ରିଜ୍ ହୋଇଯିବ।